ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ସୁପ୍ରିମକୋର୍ଟରେ ହେବ ମହାନଦୀ ଜଳ ବିବାଦର ଶୁଣାଣି। ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ଏସ୍ ଏ ବୋଗଦେ ଏବଂ ଏଲ୍ ନାଗେଶ୍ୱର ରାଓଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଗତ ଡିସେମ୍ବର 2017ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ସମ୍ପର୍କିତ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହ ଟ୍ରିବ୍ୟୁନାଲ ଗଠନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଜଣାଇବାକୁ କହିଥିଲେ। ଆଜି ବସୁଛି ଖଣି ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ କେନ୍ଦ୍ର ଖଣି ମନ୍ତ୍ରୀ ଓଡ଼ିଶାର ଆଇରନ୍ ଓର୍ ଲିଜ୍ଧାରୀଙ୍କ ସହ ଆଲୋଚନା କରିବେ। ବୈଠକରେ ଯୋଗଦେବେ ଖଣି କ୍ଷତିପୂରଣ ଦେଇଥିବା ଏବଂ ନଦେଇଥିବା ସମସ୍ତ ଲିଜଧାରୀ। ସମସ୍ତ ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ଦେଇଥିବା 25 ଲିଜଧାରୀଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାରେ କିଭଳି ଲୁହାପଥର ଉତ୍ପାଦନ ବୃଦ୍ଧି ପାଇବ ଏବଂ ଦର ନିର୍ଦ୍ଧାରଣ ହେବ ସେ ନେଇ ବୈଠକରେ ଆଲୋଚନା ହେବ। ଗତ 31 ତାରିଖ ସୁଦ୍ଧା କ୍ଷତିପୂରଣ ଦେଇନଥିବାରୁ କାର୍ଯ୍ୟକ୍ଷମ ଥିବା 7ଟି ଖଣିକୁ ବନ୍ଦ କରିଦେଇଛନ୍ତି ସରକାର। ଗୋଟିଏ ପରେ ଆଇରନ୍ ଓର୍ ଖଣି ବନ୍ଦ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ଚାହିଦା ଅନୁସାରେ ଷ୍ଟିଲ୍ ଉତ୍ପାଦନ ହେଉନଥିବାରୁ ଷ୍ଟିଲ୍ ଦର ବଢ଼ିବାର ଆଶଙ୍କା ଅଛି। ଏପଟେ ଖଣି କ୍ଷେତ୍ରରେ ନିୟୋଜିତ ଲୋକଙ୍କର ଚାକିରି ପ୍ରଭାବିତ ହୋଇଥିବାରୁ ଏହା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। ସେହିପରି ଖଣି ବନ୍ଦ ଯୋଗୁଁ ରାଜସ୍ୱ ଆଦାୟ ମଧ୍ୟ କମିଛି। ସାରା ଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ସୁପ୍ରିମକୋର୍ଟ ବିଚାରପତି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ମନେ ହେଉଛି। ବିବାଦର ସମାଧାନ ହୋଇଛି ବୋଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବିସିଆଇ ଅଧ୍ୟକ୍ଷ ମନନ ମିଶ୍ର କହିଛନ୍ତି ଯେ ଆଭ୍ୟନ୍ତରୀଣ ଭାବେ ବିବାଦର ସମାଧାନ ହୋଇଛି। ବିସିଆଇ ପକ୍ଷରୁ ହିଁ ବିବାଦର ସମାଧାନ ନେଇ ଉଦ୍ୟମ ଆରମ୍ଭ ହୋଇଥିଲା। ବିସିଆଇର 7 ଜଣିଆ ପ୍ରତିନିଧି ଦଳ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ସାକ୍ଷାତ କରିଥିଲେ। ସେପଟେ ବିବାଦକୁ ଚା କପ୍ରେ ଝଡ଼ ଥିଲା ବୋଲି ଭାରତର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଲଜ୍ଜା। ଯାଜପୁର ଦଶରଥପୁର ବିଜେଡି ଅଫିସରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଜୁ ପକ୍କା ଘର ଯୋଗାଇଦେବା ନାଁରେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ଚନ୍ଦ୍ରକାନ୍ତ ମହାପାତ୍ର ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୋର୍ଟରେ 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଗତ 11 ତାରିଖରେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିବା ବେଳେ ଏବେ ସାମ୍ନାକୁ ଆସିଥିବା ସୂଚନା ମିଳୁଛି। 11 ତାରିଖ ରାତି ପ୍ରାୟ 8ଟା ବେଳେ ଅଭିଯୁକ୍ତ ଚନ୍ଦ୍ରକାନ୍ତ ବିଜୁ ପକ୍କା ଘର କାର୍ଯ୍ୟାଦେଶ ନେବାକୁ କହି ମହିଳାଙ୍କୁ ଫୋନ୍ ଯୋଗେ ଦଳୀୟ କାର୍ଯ୍ୟାଳୟକୁ ଡକାଇଥିଲେ। ମହିଳା ଜଣକ ଅଫିସରେ ପହଞ୍ଚିବା ପରେ ସେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଙ୍ଗଳପୁର ଥାନା ଅଧିକାରୀ କହିଛନ୍ତି।
11 ତାରିଖ ଦିନ ରାତି 8:30 ବେଳେ ମୋତେ ଚନ୍ଦ୍ରକାନ୍ତ ମହାପାତ୍ର ଫୋନ୍ କଲେ, ନା ଟିକେ ବିଜେଡ଼ି ଅଫିସକୁ ଆସିଲୁ। ମୁଁ କହିଲି କ'ଣ ହେଇଛି ଦାଦା? ନା ସ୍ୱାମୀ ପରିତ୍ୟାଗିତା ସ୍କିମ୍ରେ ତୋ ପାଇଁ ଗୋଟେ ସୁବିଧା ମୁଁ ରଖିଛି। ତାପରେ ସେଠୁ ମୁଁ ତାଙ୍କ ପାଖକୁ ଗଲି, ନା ଚେୟାର ଉପରେ ନ ବସି ଖଟ ଉପରକୁ ଆ। ମୁଁ ସେଠୁ ଖଟ ଉପରେ ଯାଇ ବସିଲି। ସଡନ୍ ଖଟ ଉପରେ ଶୋଇଥିଲେ, ଉଠି ଆସିକି ମୋତେ ପଛ ଆଡ଼ୁଆ କୁଣ୍ଢେଇ ପକେଇକି ଗେଲ କରିଦେଲେ। ସେ ମୋତେ ଟଣା ଘୋଷରା କରି ଅବସ୍ଥା ମୋର ପୁରା ଇଏ କରିଦେଲେ। ଆଉ
କେସ୍ ରୁଜୁ ହେଇଛି, ତାଙ୍କର ଡାକ୍ତରମାନେ ହେଇଛି, ତାଙ୍କର 161 ହେଇଛି, 164 ହେଇଛି, ତଦନ୍ତ ଚାଲୁ ରହିଛି।
କ'ଣ ଯେଉଁ କହୁଛନ୍ତି place of occurrence BJD office ବୋଲି, ଏନେଇ ପ୍ରାଇମ୍ ଅଫିସ୍ କ'ଣ ଦେଖୁଛନ୍ତି?
ଅଭିଯୋଗ ଆସିଛି ବିଜେଡି ଅଫିସ କାର୍ଯ୍ୟାଳୟ।
ଅଭିଯୁକ୍ତ ଆସିଛି ବିଜେଡ଼ି ଅଫିସ ବୋଲି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି କ୍ଲିଅର, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଏ ଘଟଣାକ୍ରମରେ ବର୍ତ୍ତମାନ ଅଭିଯୁକ୍ତକୁ ଧରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ପୋଲିସ ତରଫରୁ?
ବନ୍ଦିତା, ବର୍ତ୍ତମାନ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଯାହା କାଲି ଗତ ରାତି କାଲି ରାତିରେ ଯୋଉ ବୟାନ ରେକର୍ଡ ପରେ ପୋଲିସ ଯାହା ମନ୍ତବ୍ୟ ଦେଇଛି ଯେ ଘଟଣାଟା ଏହିପରି ଘଟଣାକ୍ରମ ଥିଲା ଯେ 11 ତାରିଖ ଦିନ ସେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ବିଜୁ ପକ୍କା ଘର କରିବା ପାଇଁ କାର୍ଯ୍ୟାଦେଶ ଦେବା ପାଇଁ ଡକେଇଥିଲେ ଏବଂ ବିଜେଡିର ଯୋଉ ଦଳୀୟ କାର୍ଯ୍ୟାଳୟ ଅଛି ସେ କାର୍ଯ୍ୟାଳୟ ଭିତରେ ତାଙ୍କ ପ୍ରତି ଦୁଷ୍କର୍ମ ହେଇଥିଲା, ଯାହା ଅଭିଯୋଗ ହେଇଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଯେହେତୁ ଇଏ ବିଜେଡିର ଜଣେ ଆଗଧାଡ଼ିର କର୍ମୀ, ତାଙ୍କୁ ୟାକୁ ନେଇକି ମଧ୍ୟ ରାଜନୈତିକ ଅଭିଯୋଗ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଆରମ୍ଭ ହେଇଛି ଏବଂ କଂଗ୍ରେସ ମଧ୍ୟ ୟାକୁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି। ବନ୍ଦିତା।
ସୁଜିତ, ତେବେ ପୀଡ଼ିତାଙ୍କର ଯାହା ବୟାନ ରହିଛି ଏବଂ ସେହି ହିସାବରେ ଜଣାପଡୁଛି 11 ତାରିଖର ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି କମ୍ପ୍ଲେନ୍ ଦେଇନଥିଲେ, ତା ପଛର କାରଣ କଣ?
ତାଙ୍କୁ କିଛି ଧମକ ଚମକ ମିଳୁଥିଲା କି?
ବନ୍ଦିତା, ଆମେ ସେଇ କଥା ମଧ୍ୟ ପଚାରୁଥିଲୁ ପୀଡ଼ିତାଙ୍କୁ ଯେ ପୀଡ଼ିତାଙ୍କ କହିବା କଥା ବା ୟାକୁ ନେଇକି ସେ ଉଦ୍ୟମ କରୁଥିଲେ, ତାଙ୍କୁ ଅଭିଯୋଗ କରିବା ପାଇଁ ତାଙ୍କୁ ମାନେ ସ୍କୋପ ସେଭଳିଆ ସୁଯୋଗ ମଧ୍ୟ ମିଳୁନଥିଲା ଏବଂ ତାଙ୍କୁ ଏଥିପାଇଁ ମଧ୍ୟ ତାଙ୍କ କଥାକୁ ଚପେଇବା ପାଇଁ, ଘଟଣାକୁ ଚପେଇବା ପାଇଁ ମଧ୍ୟ ଉଦ୍ୟମ ହଉଥିଲା, ଯୋଉଥିପାଇଁ ସେ ଅଭିଯୋଗ କରିପାରୁନଥିଲେ। ତେବେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ଏବଂ ଡାକ୍ତରୀ ମାଇନା ମଧ୍ୟ ପୀଡ଼ିତାଙ୍କର କରେଇଛି ଏବଂ 164ରେ ତାଙ୍କର ବୟାନ ମଧ୍ୟ ଗତକାଲି ରାତିରେ କୋର୍ଟରେ ରେକର୍ଡ କରାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଅନ୍ୟପଟରେ ଅଭିଯୁକ୍ତ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜୟପାଟଣା ଖଣ୍ଡି ଡଙ୍ଗରିଗୁଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଏଯାଏ ପୋଲିସର ହାତ ଖାଲି। ଘଟଣାକୁ 24 ଘଣ୍ଟା ବିତିବାକୁ ଯାଉଥିବା ବେଳେ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ସେପଟେ ଡାକ୍ତରଖାନାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଏକତରଫା ପ୍ରେମକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଯୁବତୀ ଜଣକ କମ୍ପ୍ୟୁଟର ଟ୍ରେନିଂ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଗାଁର ପରଶୁରାମ ମାଝୀ ତାଙ୍କୁ ଏସିଡ୍ ମାଡ଼ କରିଥିଲେ। ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଯୁକ୍ତ 2 ଏବଂ ଦଶମ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 25 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ପରୀକ୍ଷାର ମାର୍କସିଟ୍ ସିବିଏସ୍ଇ ୱେବ୍ସାଇଟ୍ରେ ଅପଲୋଡ୍ ହେବ। ଏନେଇ ଡିସେମ୍ବର 8 ତାରିଖରୁ ଦେଶର ସମସ୍ତ ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟକୁ ନୋଟିସ୍ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଉତ୍ତର ଖାତା ମଧ୍ୟ ସ୍କୁଲଗୁଡ଼ିକୁ ପଠାଇ ଦିଆଯାଇଛି। ମାର୍ଚ୍ଚ 5ରୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ହେବାକୁ ଥିବାବେଳେ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ଓଡ଼ିଶାରୁ ଦଶମ ଶ୍ରେଣୀରେ 17,000 ଏବଂ ଯୁକ୍ତ 2ରେ 12,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନଗଡ଼ାର ନୂଆ ରୂପ। ସେଦିନ ଚର୍ଚ୍ଚାରେ ଥିଲା ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁକୁ ନେଇ, ହେଲେ ଏବେ ନଗଡ଼ାର ବିକାଶକୁ ନେଇ ଚର୍ଚ୍ଚା। ନଗଡ଼ାକୁ ଲମ୍ବିଗଲାଣି ପକ୍କା ରାସ୍ତା, ପକ୍କା ଘର, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସୁବିଧା ଏବେ ଉପଲବ୍ଧ। କହିବାକୁ ଗଲେ ଅସଜଡ଼ା ନଗଡ଼ା ଏବେ ନେଇଛି ନୂଆ ରୂପ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଦଳିଛି ନଗଡ଼ା, ବଦଳିଛି ଚିତ୍ରପଟ, ଲୋକଙ୍କ ଜୀବନ ଜୀବିକା ନୂଆ ରୂପ ନେଇଛି ଅସଜଡ଼ା ନଗଡ଼ା। ପକ୍କା ଘର, ପକ୍କା ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ହାତ ପାହାନ୍ତାରେ। ବାଡ଼ି ବଗିଚାରେ ପନିପରିବା ଚାଷ, ଘରେ ଗୃହପାଳିତ ପଶୁ, ପାଇପ୍ରେ ପାଣି ଆଉ ବିଜୁଳି ଆଲୁଅରେ ଝଲସି ଉଠୁଛି ଉପର ନଗଡ଼ା। ଯାଜପୁରର ନଗଡ଼ା ଅପପୁଷ୍ଟି, ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା ଏହି ନଗଡ଼ା ଏବେ ଦେଖିଛି ଆଉ ଏକ ନୂଆ ନଗଡ଼ା। ପାହାଡ଼ ଉପରକୁ ଲମ୍ବିଥିବା ପକ୍କା ରାସ୍ତାରେ ଗଡୁଛି ଗାଡ଼ି। ନୂଆଣିଆ ଚାଳ ଘର ସ୍ଥାନରେ ଛିଡ଼ା ହୋଇଛି ଇନ୍ଦିରା ଆବାସ ଘର। ନୂଆ କରି ଖୋଲିଥିବା ସ୍କୁଲ ଓ ଅଙ୍ଗନବାଡ଼ିରେ ପିଲା ପାଠ ପଢୁଛନ୍ତି। ସରକାରଙ୍କ ଯୋଜନାର ସୁବିଧା ପାଇବା ପରେ ଏବେ ସମସ୍ତଙ୍କ ମୁହଁରେ ହସ।
ଆମର ସାରା ଆଗରୁ ବହୁତ ସବୁ ଅସୁବିଧାରେ ଲୋକ ଚଳୁଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧାରେ ଯାଉଥିଲେ। ଅନୁ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ଯାଉଥିଲେ, ଡେଇଁ ଡେଇଁ ଆସୁଥିଲେ। ଆଜିକାଲି ରାସ୍ତାଘାଟ ହେଇଗଲା, ସୁବିଧାରେ ଚାଲିକିରି ଲୋକ ରାତି ବିରାତି ଆସୁଛନ୍ତି। ଆଜିକାଲି ଗାଡ଼ି ଗାଁ ଗାଁ ଆସୁଛି।
ସବୁ ଶାଗ ଭୁଜ ସବୁ ବାଇଗଣ ସବୁ ଏଇରା ଚାଷ କରିକିରି ଚଳୁଛୁ ଇନାକେ ସରକାର ହୁକୁମରେ। ଆଉ ସରକାର ଦେଲେ ନା ଇନାକେ ବୋଧେ ଶିଖେଇଲେ ଆମକୁ, ବୋଧେ ଶିଖିଗଲୁ।
ଉଦ୍ୟାନ ବିଭାଗର ତାଲିମ ପରେ ପାହାଡ଼ ଉପରେ ପନିପରିବା ଚାଷ କରୁଛନ୍ତି ଲୋକେ। ନିଜେ ଖାଉଛନ୍ତି, ବଜାରରେ ବିକ୍ରି କରୁଛନ୍ତି। ନଗଡ଼ାରେ ଗଡ଼ି ଚାଲିଛି ବିକାଶର ରଥ। ଜିଲ୍ଲାପାଳ କହିଛନ୍ତି, ନଗଡ଼ାକୁ ଏକ ମଡେଲ ଭିଲେଜ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ଅବ୍ୟାହତ ରହିଛି।
ଲୋକଙ୍କର ଅଭ୍ୟାସରେ ପରିବର୍ତ୍ତନ ଆସିଛି। ସେମାନେ ତାଙ୍କ ଛୁଆମାନଙ୍କୁ ଅଣ୍ଡା ଖାଇବା ପାଇଁ ଦେଉଛନ୍ତି। ତାଙ୍କର ଛୁଆମାନଙ୍କୁ ସେମାନେ ଭାତ, ଡାଲି, ଆଳୁ, ଆଉ ମୂଳା ଶାଗ ଇତ୍ୟାଦି ଇତ୍ୟାଦି ସେମାନେ ଖାଇବାକୁ ଦେଉଛନ୍ତି।
ସ୍କୁଲ ଘର କମ୍ପ୍ଲିଟ୍ ହେଇସାରିଛି, ପିଲାମାନେ ନୂଆ ସ୍କୁଲ ଘରେ ପଢ଼ିଲେଣି। ସେ 2 ମାସ ଭିତରେ ଘର କମ୍ପ୍ଲିଟ୍ ହେଇଯିବ। ଇଲେକ୍ଟ୍ରିଫିକେସନ୍ ମଧ୍ୟ ଯେହେତୁ ହେଇଗଲାଣି, ବର୍ତ୍ତମାନ ଆଉ ଅନ୍ଧାରର ରାଜନୀତି ନାହିଁ, ବର୍ତ୍ତମାନ ଚାରିଆଡ଼େ ଆଲୋକ। ବର୍ତ୍ତମାନ ଯେଉଁ ନୂଆ ଜେନେରେସନ୍ ପିଲା ବାହାରିବାକୁ ଯାଉଛନ୍ତି, ସେମାନେ ଚାକିରିକ୍ଷମ ହେଇପାରିବେ। ତଥାପି ବାକି ଯେଉଁ ଲୋକମାନେ ରହିଛନ୍ତି ଗାଁରେ, ସେମାନଙ୍କୁ NREGS କାମ ମଧ୍ୟ ଯୋଗାଇ ଦିଆଯାଇଥିଲା।
ନଗଡ଼ାର ଆଦିମ ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀଙ୍କ ସାମଗ୍ରିକ ବିକାଶ ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ଦୃଶ୍ୟରାଜିର ସମ୍ଭାର ସହ ଝରଣାର ସଙ୍ଗୀତ। 600 ଫୁଟ ତଳେ ପୂଜା ପାଉଛନ୍ତି ଭଗବାନ ଶିବ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପର୍ଯ୍ୟଟକ ଛୁଟି ଆସିଥାନ୍ତି ଏଠାକୁ। ଟୁରିଷ୍ଟ ସ୍ପଟରେ ଆଜି ଯିବା ନବରଙ୍ଗପୁରର ଘୁମରେଶ୍ୱର ଶୈବପୀଠକୁ।
କାହିଁ କେତେ ଦୂରରୁ ଭଗବାନଙ୍କ ଦର୍ଶନ ସହ ପ୍ରାକୃତିକ ଦୃଶ୍ୟରାଜିକୁ ଉପଭୋଗ କରିବା ପାଇଁ ଆସନ୍ତି ପର୍ଯ୍ୟଟକ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ଏଠାରେ ନିତି ଗହଳି ଲାଗିଥାଏ। ଟୁରିଷ୍ଟ ସ୍ପଟରେ ଦେଖିବା ନବରଙ୍ଗପୁରର ଘୁମରେଶ୍ୱର ଶୈବପୀଠ। ନବରଙ୍ଗପୁର ସହରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ ଘୁମରେଶ୍ୱର ଶୈବପୀଠ। 600 ଫୁଟ ତଳେ 565ଟି ପାହାଚ ଦେଇ ତଳକୁ ଓହ୍ଲାଇଲେ ପଡ଼େ ଘୁମରେଶ୍ୱର ମନ୍ଦିର। ସ୍ୱପ୍ନାଦେଶ ଅନୁସାରେ ଏଠାରେ ପୂଜିତ ହୋଇଆସୁଛନ୍ତି ମହାଦେବ।
ବହୁତ ଖୁସି ଲାଗୁଛି। ଏଠି ତ ଅନେକ ଲୋକ ଆସୁଛନ୍ତି, ଆମେ ବି ଅନେକ ଥର ଆସୁଛୁ। ଯେତେ ଥର ଆଇଲେ ବି ଏଠି ଆସିବା ପାଇଁ ଇଚ୍ଛା ଲାଗୁଛି। ଦେଖୁଛନ୍ତି କେତେ ଗହଳି ଲାଗିଛି, ସବୁ ସ୍ଥାନରେ ରୋଷେଇବାସ କରିକିରି ମଜା ମଜଲିସ କରିକିରି ଯାଉଛନ୍ତି।
ବହୁତ ସୁନ୍ଦର ହେଇଛି, ବହୁତ ଦୂର ଦୂରରୁ ଲୋକ ସବୁ ଆସୁଛନ୍ତି। ଆଉ ଏତେ ସୁନ୍ଦର ପରିବେଶ ଭିତରେ ଗୋଟେ ଶୈବ ପୀଠଟି ଦେଖିକି ସମସ୍ତେ ବହୁତ ଖୁସି ବି ହଉଛନ୍ତି।
ପଥର କୋରଡ଼ରେ ଶିବଲିଙ୍ଗ ଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏଠାକୁ ଆସିଥାନ୍ତି। ଜଳପ୍ରପାତର ମନୋରମ ଦୃଶ୍ୟରାଜି ଭିତରେ କୋମଳ ପରିବେଶର ସ୍ପର୍ଶରେ ଉଲ୍ଲସିତ ହୁଅନ୍ତି ସମସ୍ତେ। ପରିବାର ଏବଂ ସାଙ୍ଗସାଥୀମାନଙ୍କ ଗହଣରେ ମିଳିଥାଏ ଅନନ୍ୟ ଅନୁଭୂତି। ଶୈବପୀଠରେ ମାନସିକ କାମନା କରିବା ସହ ଭୋଜି ଭାତରେ ମଜା ଉଠାନ୍ତି ସମସ୍ତେ।
ବହୁତ ଏନ୍ଜୟ କଲୁ। ବହୁତ ତଳେ ଶିବଲିଙ୍ଗ ଥିଲା, ଶିବଲିଙ୍ଗକୁ ବି ଦେଖିଲୁ। ୱାଟରଫଲ୍ ବି ଥିଲା, ୱାଟରଫଲ୍ରେ ବେଶୀ ସେଲ୍ଫି ଫଟୋ ଉଠେଇଲୁ ସମସ୍ତେ। ଆଉ ବେଶୀ ଉପରୁ ବି ପାଣି ପଡ଼ୁଥିଲା, ଯାହା ବହୁତ ସୁନ୍ଦର ଦିଶୁଥିଲା।
ଭଗବାନ ଶିବ ଭଗବାନଙ୍କୁ ଆମେ ଦେଖିକି ଆଶୀର୍ବାଦ କିଛି ପାଇବୁ ବୋଲିକି ଆସିଥିଲୁ। ଆଉ ଏଇଠି ଭୋଜି କରିକି, ପିକନିକ୍ କରିକି, ମଜା ମଜଲିସ କରିକି ଏନ୍ଜୟ କରୁଛୁ। ଆଉ
ବଣଜଙ୍ଗଲ ଘେରା ପରିବେଶ ଭିତରେ ଝରଣାର ମଧୁର ସଙ୍ଗୀତରେ ଦର୍ଶକ ବିମୋହିତ ହୋଇଥାନ୍ତି। ଏଠାକୁ ଥରେ ଆସିଲେ ପର୍ଯ୍ୟଟକଙ୍କ ମନରେ ଏହା ସ୍ମୃତି ହୋଇ ରହିଯାଏ ଚିରକାଳ, ଆଉ ଫେରିବାକୁ ଇଚ୍ଛା ହୁଏନି।
ସବୁ ବର୍ଷ ତ ଆସୁ, ଏ ବର୍ଷର ଅନୁଭୂତି ଟିକେ ନିଆରା, କାରଣ ମାନେ ଏ ବର୍ଷ କୋହଲା ପାଗ ସାଙ୍ଗକୁ ଆମର ମାନେ ଶିବ ମନ୍ଦିର ଆଉ ୱାଟରଫଲର ମାନେ ଯେଉଁ ଦୃଶ୍ୟଟା ବହୁତ ହି ନିଆରା ଲାଗେ।
ଯେନ୍ ଦିନୁ ଏନେ ଶିବ ମହାପ୍ରଭୁ ବାହାରିଲେ, ସେ ଦିନୁ ମୁଇଁ ଆସୁଛେ ଯେ ଇ ଯେନ୍ ପାହାଡ଼ ପର୍ବତ ଘେରା ଯେନ୍ ବନ ଜଙ୍ଗଲ ଅଛେ, ଇଟାକେ ତ ଭୁଲି ନାଇଁ ହେବାର୍। ଯେନ୍ ବି ଭକ୍ତ ଆସୁଛେ, ସିଏ ଇଥୁନ୍ ଫିରି ଯିବାକେ ମନ ନାଇଁ କରବାର୍।
ଶ୍ରାବଣ ସୋମବାର ସମେତ ବିଭିନ୍ନ ପର୍ବପର୍ବାଣୀରେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ ଘୁମରେଶ୍ୱର ଶୈବପୀଠରେ। ନବରଙ୍ଗପୁର ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
20ରୁ କମିବ ଶୀତ। ପ୍ରଥମେ ଦକ୍ଷିଣ ଏବଂ ପରେ ଉତ୍ତର ଓଡ଼ିଶାରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଉପରକୁ ଚାଲିଯିବ। ଫୁଲବାଣୀ ଏବଂ ସୁନ୍ଦରଗଡ଼ ଭଳି କେତେକ ସ୍ଥାନରେ ହାଲକା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 20 ତାରିଖ ପର୍ଯ୍ୟନ୍ତ ପାଗ ଅପରିବର୍ତ୍ତିତ ରହିବ। କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ଗତ 2 ଦିନ ଅପେକ୍ଷାକୃତ କମ୍ ଥଣ୍ଡା ରହିବା ପରେ ପୁଣି ଶୀତ ଫେରିଛି। ଶୀତ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପୁଆଉଥିବା ଦେଖିବାକୁ ମିଳିଛି। ଫୁଲବାଣୀରେ ଗତକାଲି ତାପମାତ୍ରା ସର୍ବନିମ୍ନ 6.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଫୁଲବାଣୀରେ କିଭଳି ରହିଛି ଶୀତ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଦାଶିବ ପାତ୍ର।
କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତଲହରୀ।
ଗତ ରାତିରୁ ପୁଣି ଥରେ ଶୀତଲହରୀ ଆରମ୍ଭ ହୋଇଯାଇଛି କନ୍ଧମାଳ ଜିଲ୍ଲାରେ। ଜିଲ୍ଲାର ହାରାହାରି ତାପମାତ୍ରା 3-4 ଡିଗ୍ରୀ ମଧ୍ୟରେ ରହୁଛି। ଆମେ ବର୍ତ୍ତମାନ ଫୁଲବାଣୀର ଏଇ ଯେଉଁ କୋର୍ଟ ଛକରେ ଅଛୁ, ଲୋକ ରାସ୍ତା କଡ଼ରେ ଏମିତି ନିଆଁ ଜାଳି ହିଁ ବସି ରହିଛନ୍ତି। ଆମେ ପଚାରିବା କେମିତି କ'ଣ ଏଇ ଯେଉଁ ଶୀତ ଲହରୀ ତାଙ୍କୁ କେମିତି ପ୍ରଭାବିତ କରୁଛି ଜୀବନଯାତ୍ରାକୁ।
ଫୁଲବାଣୀର ଶୀତ ବର୍ତ୍ତମାନ 2 ଦିନ କମିଥିଲା ସାର୍, ଆଉ ଥରେ ଏବେ ଜଣାପଡ଼ୁଛି ଆଜ୍ଞା 0 ଡିଗ୍ରୀ ରହିଲା ଭଳିଆ ଲାଗୁଛି। ମାନେ ରାତିରେ ଶୋଇ ହେଲାନି ଆଉ ସକାଳୁ ଉଠି ହେଲାନି। ବର୍ତ୍ତମାନ ଆମେ ଘରେ ଥଣ୍ଡା ହେଲା, ଚା ଟିକେ ପିଇବୁ ବୋଲି ବଜାର ଆଇଲୁ ଆଜ୍ଞା, ଆଉ ବୁଲାବୁଲି ବି କରିପାରୁନୁ। ଆଉ ଆଜ୍ଞା ଏଇଟା ତ ମାଘ ମାସର 15 ଦିନ, ଆହୁରି 15 ଦିନ ଆଜ୍ଞା ବାଘ ଭଳିଆ ହେବ। ଆଉ ବର୍ତ୍ତମାନ ଆମର ଏଇଟା ଯେଉଁ ଦୋଳ ପୂର୍ଣ୍ଣିମା ନ ଆସିବା ପର୍ଯ୍ୟନ୍ତ ଆଜ୍ଞା ଏ ଶୀତ ଆମର କମିବନି।
ଶୀତ ତ ଜୋର ହେଉଥିଲା ଆଜ୍ଞା, ଏବେ ମଝିରେ କାଲି ପହରଦିନ 2 ଦିନ କମିଥିଲା, ଆଉ ଥରେ କାଲିଠୁ ଜୋର ଶୀତ ହେଉଛି। ମୁଁ ଦୋକାନ ଗୋଟେ ଚା ଦୋକାନ କୋର୍ଟ ଛକରେ କରିଛି। 4ଟା 4:30 ବେଳୁ ଆସିଲା ମଧ୍ୟ ଲୋକ ଶୂନଶାନ ଥାଉଛି। ତାପରେ ପରେ ଦୋକାନ ଟିକେ ଥଣ୍ଡା ପାଇଁ ଚା ଗହଳି ହେଉଛି।
ଏ ପ୍ରକାର ଥଣ୍ଡା ହେଉଛି, ମୋର ତ କଥା କହି ହେଲେ ପାରୁନି, ହଁ, ତଣ୍ଟି ବସି ଯାଇଛି। ଆଉ ସକାଳୁ ଉଠିକି ଆମେ ଦେଖୁଛୁ କୋଉଠି ନିଆଁ ଲାଗିଛି, ସେଇ ହିସାବରେ ବୁଲିବାକୁ ଦେଖିବାକୁ ଆସୁଛୁ।
ପ୍ରବଳ ଥଣ୍ଡା ଆଜ୍ଞା। ମୁଁ ସବୁବେଳେ 5ଟାରୁ ଘରୁ ବାହାରେ, ଏବେ 5ଟାରୁ କ'ଣ 5ଟାରୁ ଉଠିବାକୁ ମୋତେ ଇଚ୍ଛା ହେଉନି। 5:30 6ଟା ବେଳକୁ ଉଠିକିନି ମୁଁ ଚା ମଧ୍ୟ କେବେ ପିଏ ନାହିଁ, କିନ୍ତୁ ଏ ଥଣ୍ଡା ପାଇଁ ବୋଲି ଚା ପିଉଛି। ଫୁଲବାଣୀ ମୁଁ ଭାବୁଛି କେବେ ଥଣ୍ଡା ଯିବ ବୋଧେ। ଆଜି ମୁଁ ଭାବୁଛି 3 କି 2 ପଳେଇ ଆସିଥିବ ବୋଧେ ଥଣ୍ଡା। ପ୍ରବଳ ଜାଡ଼ା ଆଜ୍ଞା। ଆଜି ତ ପୁରା ମୁଁ ହାତ ସେକେନି କେତେବେଳେ, ତଥାପି ଆଜି ହାତ ସେକିବାକୁ ବାଟରେ ବାଟରେ ଯେଉଁଠି ନିଆଁ ଦେଖିଲି ସେଠି ହାତ ସେକି ସେକି ଆସୁଛି। ହାତ ଗୁଡ଼ା ବେଶୀ ଆଜି କୋଲାପ୍ସ ହେଇଯାଉଛି।
କୁହୁଡ଼ି ତ ନାହିଁ, କିନ୍ତୁ ଏପରି ଭାବରେ ଥଣ୍ଡା ହେଉଛି, ମାନେ ହାତ ଗୋଡ଼ କାମ କରୁନି। ଆଉ ଏଥିରେ କେମିତି ଲୋକ ଚଳିବେ? ଯିବା ଆସିବା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ସ୍କୁଲ ପିଲାଙ୍କ ପାଇଁ ଯିବା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ସ୍କୁଲରେ ଟାଇମିଂ ଯେଉଁମାନେ ହେଉଛନ୍ତି, ସେ ଟାଇମିଂରେ ପିଲାମାନେ ଗଲା ବି ପିଲାମାନେ ଥରୁଛନ୍ତି। ତାପରେ ସ୍କୁଲ ଭିତରେ ରୁମ୍ ଭିତରେ ବି ଥଣ୍ଡା ହେଉଛି। ବହୁତ ପ୍ରଭାବିତ କରାଯାଉଛି।
ଯେଉଁ ପ୍ରବଳ ଶୀତ ଲହରୀ ଯୋଗୁଁ କନ୍ଧମାଳ ଜିଲ୍ଲାରେ ଜୀବନଯାତ୍ରା ତ ପ୍ରଭାବିତ ହେଇଛି, ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ସ୍କୁଲ ଯିବା ପାଇଁ ମଧ୍ୟ ଏବେ ପୁରା ମାନେ ସେମାନେ ବାହାରି ପାରୁନାହାନ୍ତି। ଯଦିଓ ସକାଳୁ ସକାଳୁ ଅନେକ ସ୍କୁଲ ଷ୍ଟାର୍ଟ ହେଉଛି, ତଥାପି ପିଲାମାନେ ଯିବା ଆସିବା ମଧ୍ୟ ବହୁତ କଷ୍ଟକର ହେଉଛି। ସମ୍ପୂର୍ଣ୍ଣ ଜୀବନଯାତ୍ରା ପ୍ରଭାବିତ ହେଇଛି କନ୍ଧମାଳ ଜିଲ୍ଲାରେ ଏଇ ଯେଉଁ ଶୀତ ଲହରୀ ଯୋଗୁଁ। ପୁଣି ଲେଉଟିଛି ଶୀତ। ଫୁଲବାଣୀରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କାବୁଲରେ ଭାରତୀୟ ଦୂତାବାସ ପରିସରରେ ରକେଟ୍ ମାଡ଼। ଏଥିରେ ଦୂତାବାସ କୋଠା ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦୂତାବାସର ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି। ତେବେ କେଉଁ କାରଣରୁ ଦୂତାବାସ କୋଠା ଉପରେ ରକେଟ୍ ମାଡ଼ ହୋଇଛି ତାହା ଜଣାପଡ଼ିନାହିଁ। କାବୁଲରେ ଭାରତୀୟ ଦୂତାବାସ ପରିସରରେ ରକେଟ୍ ମାଡ଼ ହୋଇଛି। ଏଥିରେ ଦୂତାବାସ କୋଠା ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। କୌଣସି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯାହା ସୂଚନା ଅଛି, ଦୂତାବାସର ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ କେଉଁ କାରଣରୁ ଦୂତାବାସ କୋଠା ଉପରେ ରକେଟ୍ ମାଡ଼ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୂତାବାସ କୋଠା ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଭାରତୀୟ ଦୂତାବାସ ପରିସରରେ ଏହି ରକେଟ୍ ମାଡ଼ ଘଟଣାରେ ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ଆଜି ଚତୁର୍ଥ ଦିନ। ଆଜି 2 ୱିକେଟ୍ 90 ରନ୍ରୁ ଖେଳ ଆରମ୍ଭ କରିବ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନରେ ଖରାପ ଆଲୋକ ଯୋଗୁଁ ଖେଳ ଶୀଘ୍ର ବନ୍ଦ ହୋଇଥିଲା। ବିରାଟ କୋହଲିଙ୍କ ଶତକ ବଳରେ ଭାରତ ପ୍ରଥମ ଇନିଂସରେ 335 ରନ୍ କରିବାରେ ସକ୍ଷମ ହୋଇଛି। କୋହଲି ସର୍ବାଧିକ 153 ରନ୍ କରିଛନ୍ତି। ପ୍ରଥମ ଇନିଂସରେ ଘରୋଇ ଦକ୍ଷିଣ ଆଫ୍ରିକାଠାରୁ 28 ରନ୍ରେ ପଛୁଆ ରହିଛି ଟିମ୍ ଇଣ୍ଡିଆ। ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବର ଆଜି ତୃତୀୟ ତଥା ଶେଷ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ଓଡ଼ିଶୀ ନୃତ୍ୟ। ଦେଶ ବିଦେଶରୁ ଆସିଥିବା କଳାକାର ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରିଥିଲେ। ପ୍ରବାସୀ ଭାରତୀୟ ଶାଲିନୀ ପଟ୍ଟନାୟକଙ୍କ ଦ୍ୱାରା ସୋଲୋ ଓଡ଼ିଶୀ, ସିପ୍ରା ସ୍ୱାଇଁ ଏବଂ ଐଶ୍ୱର୍ଯ୍ୟା ସିଂଦେବଙ୍କ ଦ୍ୱାରା ଡୁଏଟ୍ ଏବଂ ଶେଷରେ ଦେବମିତ୍ରା ସେନଗୁପ୍ତା ଏବଂ ତାଙ୍କ ଗ୍ରୁପ୍ ଦ୍ୱାରା କାଞ୍ଚି ବିଜୟ ନୃତ୍ୟ ପରିବେଷିତ ହୋଇଥିଲା।
ଆମର ଏଇ ମୁକ୍ତେଶ୍ୱର ପ୍ରୋଗ୍ରାମର ଗୋଟେ ସୁନ୍ଦର ଡିଜାଇନ୍, କେବଳ ଏଇଟା ଓଡ଼ିଶୀ ନୃତ୍ୟ ଶୋକେସ୍ କରାଯାଇଥାଏ। ସାରା ଓଡ଼ିଶା, ଭାରତ ଏବଂ ଭାରତ ବାହାରର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ହୁଏ ଓଡ଼ିଶୀ ନୃତ୍ୟ, ଯେଉଁଟା ଏକକ, ଦ୍ୱୈତ ଏବଂ ଦଳଗତ। ତାକୁ କିଭଳି ଭାବରେ କିଏ ପ୍ରେଜେଣ୍ଟ କରୁଛନ୍ତି।
ମୁଁ ପ୍ରଥମ ଥର ପାଇଁ ମୁକ୍ତେଶ୍ୱର ଲାଇଭ୍ ୱିଟନେସ୍ କରୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା ନାଚିବା ପାଇଁ। ଗୋଟେ ଆମ୍ବିଆନ୍ସ ଅଛି ମନ୍ଦିର ପଛରେ ଥାଇକି, ଯୋଉଟାକି ବହୁତ ଭଲ ଲାଗିଲା।
ପରବର୍ତ୍ତୀ ଖବରକୁ ଆସିବା। ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା। ଜଗତସିଂହପୁର ବାଲିକୁଦା ମୁରୁଣିଆ ଗାଁର ବିବେକ ରାଉତଙ୍କୁ ହତ୍ୟା କରାଯାଇଛି। କୌଣସି କାରଣକୁ ନେଇ ଅଭିଯୁକ୍ତ ବାବୁ ଖଟୁଆ ଏବଂ ବିବେକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପରେ ଏହା ହିଂସାତ୍ମକ ରୂପ ନେଇଥିଲା। ବାବୁ ଏକ ଛୁରୀରେ ବିବେକକୁ ଆକ୍ରମଣ କରିବାରୁ ତାର ମୃତ୍ୟୁ ହୋଇଯାଇଛି। ଅଭିଯୁକ୍ତ ବାବୁ ଖଟୁଆ ଏବେ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ କରୁଛି। କୌଣସି କାରଣକୁ ନେଇ ଅଭିଯୁକ୍ତ ବାବୁ ଖଟୁଆ ଏବଂ ବିବେକ ମଧ୍ୟରେ ବଚସା ହୋଇଥିଲା, ପରେ ଏହା ହିଂସାତ୍ମକ ରୂପ ନେଇଥିଲା। ଏହି ଘଟଣାକ୍ରମକୁ ନେଇ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଜାଣିବାକୁ ଚାହିଁବୁ ପୁରା ଘଟଣାକ୍ରମକୁ ନେଇକି ପୋଲିସର ତଦନ୍ତ କେତେ ବାଟ ଗଲା?
ଦେଖନ୍ତୁ କି ରାତି ପ୍ରାୟ 11:30ରୁ 12ଟା, 11ଟା 11:30 ପାଖାପାଖି ଘଟଣା, ଯେତେବେଳେ କି ଯୋଉ ମୃତକ ହଉଛନ୍ତି ଯୋଉ ବିବେକ ରାଉତ ଆଉ ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, ଯିଏ ହତ୍ୟାକାରୀ ଅଛନ୍ତି ଯୋଉ ବାବୁ ଖଟୁଆ, ଏ ଦି ଜଣ ତାଙ୍କର ବନ୍ଧୁ, ଦି ଜଣ ଯାକ ବହୁତ ସାଙ୍ଗ ଏବଂ ଘର ପାଖାପାଖି ତାଙ୍କ ଘର। ସାମାନ୍ୟ ଘଟଣାକୁ ନେଇକରି ଏଭଳି ଗୋଟେ ଘଟଣା ହେଇଛି। କାରଣ ଯିଏ ମୃତକ ହଉଛନ୍ତି ବିବେକ ରାଉତ, ଯିଏ ଅଭିଯୁକ୍ତ ଅଛି ବାବୁ ଖଟୁଆ, ତାଙ୍କ ବାପାଙ୍କ ସହିତ ଯେହେତୁ ସେ ଗୋଟେ ହିସାବରେ ଅଜନାତି ହିସାବରେ ହେବେ, ସେଇ ହିସାବରେ ତାଙ୍କର ଗୋଟେ ଥଟ୍ଟା ମଜା ସେମାନେ କଥାବାର୍ତ୍ତା ହଉଥିଲେ। ତ ମୃତକ ତାଙ୍କ ଅଜାକୁ ସେ ଥଟ୍ଟା ମଜା କରୁଥିଲେ। ଏଥିରେ ଯୋଉ ଯିଏ ଅଭିଯୁକ୍ତ, ଯିଏ ହତ୍ୟାକାରୀ ଅଛନ୍ତି, ସିଏ ଟିକେ ସେଥିରେ ଉତ୍କ୍ଷିପ୍ତ ହେଇଥିଲା ଯେ କଣ ପାଇଁ ବାପାକୁ ଏଭଳି ଥଟ୍ଟା ମଜା କରୁଛୁ, ଆଉ ଯଦି ତୁ ଥଟ୍ଟା ମଜା ଏମିତି କରୁଛୁ ତୁ ଆଉ କରନା, ନ କଲେ ତତେ ମୁଁ ମାରିଦେବି। ସେ ଏଇଭଳି ଗୋଟେ ମାନେ ଥଟ୍ଟା ମଜା ଏବଂ ସାମାନ୍ୟ ବଚସାକୁ ନେଇକରି ଗୋଟେ ଏଇଭଳି ଗୋଟେ ହିସାବ ମନ ଭିତରେ ଗୋଟେ ତାଙ୍କର ଗୋଟେ ଭାବ ଏମିତି କଣ ଆସିଲା ଯେ ଯାହାଫଳରେ କି ବାବୁ ଖଟୁଆ ଛୁରୀରେ ବିବେକ ରାଉତଙ୍କ ଯୋଉ ଛାତି, ପେଟ ଆଉ ତଥା ମୁହଁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିପଦା ମେଡିକାଲ ନିଆଯାଇଥିଲା।
ନିଶ୍ଚିତ ଭାବରେ ପ୍ରଥମେ ବଚସା ହୋଇଥିଲା, ପରେ ହିଂସାତ୍ମକ ରୂପ ନେଇଥିଲା ଏହି ଘଟଣାକ୍ରମ ଏବଂ ବର୍ତ୍ତମାନ ବାବୁ ଖଟୁଆ ଫେରାର ଅଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ପିନାକୀ ସବିଶେଷ ସୂଚନା ପାଇଁ। ପାଳିତ କୁକୁର ମଧ୍ୟ ଦେଖିଥିବେ, ଘୁଷୁରୀଠାରୁ ଆରମ୍ଭ କରି ପାଳିତ ହାତୀ ଯାଏ ଏମିତି ଅନେକ ପାଳିତ ଜୀବଜନ୍ତୁଙ୍କୁ ଦେଖିଥିବେ, କିନ୍ତୁ କେବେ ବି ଆପଣ ପାଳିତ ସାପ ଦେଖିଛନ୍ତି କି? ତା ପୁଣି ବିଷାକ୍ତ ନାଗ ସାପ।
ସାରା ଦୁନିଆର ଶତ୍ରୁ ସହ ମିତ୍ରତା ଦେଖନ୍ତୁ, ଘରେ ପାଳିଥିବା ସାପକୁ ଦେଖନ୍ତୁ, ଭେଟନ୍ତୁ ପରିବେଶର ପ୍ରକୃତ ରକ୍ଷକଙ୍କୁ। ଇଏ ହେଉଛନ୍ତି ପ୍ରକୃତ ନାଗରକ୍ଷକ। ଏ ଦୁଇଟି ଚିତ୍ର କିନ୍ତୁ କାହାଣୀ ଗୋଟିଏ ଭଳି। ଏ ଦୁଇ ଜଣ ଯାକ ସାପଙ୍କର ବନ୍ଧୁ। ଏମାନେ ବିଷାକ୍ତ ସାପଙ୍କୁ ମାରନ୍ତି ନାହିଁ, ରକ୍ଷା କରନ୍ତି। ଏମାନେ ସାପଙ୍କୁ ଡରନ୍ତି ନାହିଁ, ସେମାନଙ୍କୁ ଆଶ୍ରୟ ଦିଅନ୍ତି। ପ୍ରଥମ ଦୃଶ୍ୟ ବିହାର ସମସ୍ତିପୁରର, ଆଉ ଦ୍ୱିତୀୟ ଚିତ୍ର ହେଉଛି ଆମ ରାଜ୍ୟର ମୟୂରଭଞ୍ଜର। ଏବେ ପ୍ରଥମ ଚିତ୍ର ବାବଦରେ ଜାଣିବା। ଯାହାକୁ ଦେଖିଲେ ଦିନରେ ବି ତାରା ଦେଖିବା ଭଳି ଲାଗେ, ସାମ୍ନାକୁ ଆସିଗଲେ ଯମରାଜଙ୍କ ଦର୍ଶନ ହୋଇଯିବା ଭଳି ଲାଗେ, ଭୁଲରେ ବି ପାଖ ଦେଇ ଚାଲିଗଲେ ହୋସ୍ ଉଡ଼ିଯିବା ଭଳି ଲାଗେ। ସେହି ବିଷାକ୍ତ ନାଗ ସାପ ଏଠି ପାଳନ କରାଯାଆନ୍ତି, ଆଉ ଏମିତି ନିଜ ଘରେ ଏମାନଙ୍କୁ ରଖନ୍ତି ହରେରାମ ପାସୱାନ।
9 साल से पकड़ रहे हैं हम और जहाँ तक ले होता है कि हमको बचाने का सिर्फ उद्देश्य है, उसको रखते हैं ठंड भर। जब गर्मी आता है तो इसको दूर देश कहीं जाके जो है, जहाँ फरदा जहाँ आदमी का नहीं है निवास, वहाँ जाके छोड़ते हैं।
9 ବର୍ଷ ପୂର୍ବରୁ ହରେରାମ ଏକୁଟିଆ ଆରମ୍ଭ କରିଥିଲେ ଏ କାମ, ଆଉ ଏବେ ତାଙ୍କ ପୁଅ ବି ଏ କାମରେ ତାଙ୍କୁ ସାହାଯ୍ୟ କରୁଛି।
सांप को हम रखते हैं, पालते हैं, जैसे गाय भैंस हुआ वैसे पालते हैं सांप को। हम मारते आर नहीं है सांप को, जैसे सब विष निकाल लेता, हम विष आर नहीं निकालते हैं सांप को।
ଶୀତ ସମୟରେ ସାପଙ୍କର ହାଲ ବେହାଲ ହୋଇଯାଏ। ଏହି ସମୟରେ ଏ ବାପ ପୁଅ ସାପଙ୍କୁ ଧରି ସେମାନଙ୍କୁ ଆଶ୍ରୟ ଦିଅନ୍ତି, ଏଥିସହ ସେମାନଙ୍କର ଉଚିତ ଯତ୍ନ ବି ନିଅନ୍ତି। ଠିକ୍ ଏମିତି ହିଁ କାମ କରୁଛନ୍ତି ହରେରାମଙ୍କ ଠାରୁ ଶହ ଶହ କିଲୋମିଟର ଦୂରରେ ମୟୂରଭଞ୍ଜରେ ରହୁଥିବା କୃଷ୍ଣଚନ୍ଦ୍ର ଗୋଚ୍ଛାୟତ।
किंग कोबरा या बाघ अभी।
କୌଣସି ବି ପଶୁର କଷ୍ଟ ଦେଖିପାରନ୍ତି ନାହିଁ କୃଷ୍ଣଚନ୍ଦ୍ର। ସାପଙ୍କୁ ସେ ଖୁବ୍ ଭଲ ପାଆନ୍ତି। ଯେଉଁ ନାଗ ସାପକୁ ଲୋକେ ଅତ୍ୟନ୍ତ ଭୟ କରନ୍ତି, ତାକୁ ସେ ଚୁମ୍ବନ ଦିଅନ୍ତି। ଏମିତି କରିବା ବିପଦପୂର୍ଣ୍ଣ, କିନ୍ତୁ ଯାହାକୁ ବିପଦ ଭାବି ଆମେ ମାରିଦିଅନ୍ତି, ସେମାନେ ଆମ ପରିବେଶ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଉ ସେମାନଙ୍କର ବଞ୍ଚି ରହିବା ଆମର ଓ ଆପଣମାନଙ୍କ ଜୀବନ ବଞ୍ଚିବା ସହ ସମାନ। Bureau report, news 18 Odia.
ବିରତି ପରେ ସ୍ୱାଗତ। ଏକମାତ୍ର ଓଡ଼ିଆ professional motor bike racer Udipta Rath ଜାତୀୟ ସ୍ତରର ସଫଳତା ପରେ ଏବେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସାମିଲ ହେବାକୁ ସେ ସୁଯୋଗ ପାଇଛନ୍ତି। ଆସନ୍ତା ମାର୍ଚ୍ଚରେ ହେବାକୁ ଥିବା ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ସେ ଭାରତ ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିବେ। ଭାରତରୁ 3 ଜଣ ରେସର ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁଥିବା ବେଳେ ଏକମାତ୍ର ଓଡ଼ିଆ ହେଉଛନ୍ତି ଉଦୀପ୍ତ।
ଆଜି ଉଦୀପ୍ତ ଅଛନ୍ତି ଆମ ସହିତ ଷ୍ଟୁଡିଓରେ। ଉଦୀପ୍ତ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯେଉଁ ପ୍ୟାସନ୍ ରହିଥିଲା, ପୂର୍ବରୁ ଯେମିତି ଆପଣ ଇଣ୍ଟରାକ୍ସନ୍ ମଧ୍ୟ କରୁଥିଲେ, ପ୍ୟାସନ୍କୁ ପ୍ରଫେସନ୍ କରିବାର ଏଇ ଯେଉଁ ନିଶା ଆଉ ଏଇ ଜର୍ଣ୍ଣି କେମିତି ଥିଲା?
ଅଫକୋର୍ସ ବହୁତ ଟଫ୍ ଥିଲା, it's not easy.
ଆଜ୍ଞା।
You need a lot of effort and the most important thing is your confidence and how precisely you are taking your decision, because ଗୋଟେ ଡିସିସନ୍ ମାନେ ଆପଣଙ୍କର ଲାଇଫ୍ ବହୁତ ଉପରକୁ ନେଇଯାଇପାରେ ଆଉ ଗୋଟେ ଡିସିସନ୍ ଆପଣଙ୍କୁ ବହୁତ ଡାଉନଫଲ୍ କରିଦେଇପାରେ।
ବିଲକୁଲ।
So it's very important to take the right decision at the right time, which I have taken during 2015. So it's hard, but it's worth it.
ତ ଆପଣ ଯେଉଁ 15 ବର୍ଷ କିମ୍ବା 20 ବର୍ଷର ଯେଉଁ ଡିସିସନଟି ନେଇଥିଲେ ଷ୍ଟଣ୍ଟ ରାଇଡିଂର, ଏମିତି ନିଶା ଆସିଲା କେମିତି ମନକୁ? ଟିଭିରେ ଦେଖିକି ନା କାହାକୁ ଦେଖିକି ଏମିତି ନିଶା ଆସିଲା?
ଫାଷ୍ଟ ଆମେ ମାନେ ଯେବେ ମୁଁ ସ୍କୁଲ ଲାଇଫରେ ଥିଲି, ତ ସେବେ ଆମର ଏୟାରଟେଲ୍, ଏୟାରସେଲ୍ ଏମାନେ ଯେବେ ନୂଆ ନୂଆ ଲଞ୍ଚ କରିଥିଲେ, ତ ସେମାନେ କିଛି କିଛି ଷ୍ଟ୍ରିଟ୍ ରେସ୍ ଅର୍ଗାନାଇଜ କରୁଥିଲେ, ରାଇଟ୍, ଢେଙ୍କାନାଳ, ଅନୁଗୁଳ ସେପଟ ସାଇଡ଼୍ରେ।
ବିଲକୁଲ।
So I was into those street races. After that ମୁଁ ଚାହିଁଲି କି ଅଧିକ ପ୍ରଫେସନାଲି ଏଇ ଥିଙ୍ଗଟାକୁ ନେବା ପାଇଁ, ତ ଆମେମାନେ ଷ୍ଟଣ୍ଟ ରାଇଡିଂ ଷ୍ଟାର୍ଟ କଲୁ। And after that we created a group named Team Motorheads, which was the best stunt riding group of Odisha, and ଆମେମାନେ ବହୁତ ସାରା କଲେଜ, ବହୁତ ସାରା ୟୁଥ୍ ଫେଷ୍ଟିଭାଲ୍ସରେ ବି ଷ୍ଟଣ୍ଟ ଶୋଜ୍ କରିଛୁ। ଆଣ୍ଡ ଆଫ୍ଟର that ଆମକୁ ପେପ୍ସିକୋ ମାଉଣ୍ଟେନ୍ ଡ୍ୟୁର ଗୋଟେ ଷ୍ଟଣ୍ଟ ଶୋଜ୍ ମିଳିଥିଲା, ମାଉଣ୍ଟେନ୍ ଡ୍ୟୁ ଜାନବାଜ କରିକି। ତ ଆମେମାନେ ଯେବେ ସେଇ ଷ୍ଟଣ୍ଟ ଶୋ ପରଫର୍ମ କରୁଥିଲୁ, within that stunt show I really realized କି no, I have to take this trend a lot higher, because I enjoyed every part of motorcycling, चाहे से टूरिंग हो, स्टंट राइडिंग हो या କିଛି ବି हो, bikes are the passion for me every time.
ବିଲକୁଲ। ଆପଣ ଯେତେବେଳେ ଫର୍ଷ୍ଟ ଆପଣଙ୍କର ଷ୍ଟଣ୍ଟ ରାଇଡିଂ ଷ୍ଟାର୍ଟ କରିଥିଲେ, ଘରେ ଅପୋଜ ହେଇଥିଲା?
No, first ମାନେ you can say first 2-3 months ହଁ ଠିକ ଅଛି, but when they came to know କି ମୁଁ ଏଟାକୁ professionally କରିବା ପାଇଁ ଯାଉଛି, not like the other people, those who are disturbing the public in the main roads. I was strictly against those things and I was pretty clear about my vision କି ନା, ମତେ ଏଇଟା ପ୍ରଫେସନାଲି କରିବାର ଅଛି, ଏମିତି ନାହିଁ କି ବାସ୍ ଗୋଟେ ପ୍ୟାସନ୍ ଅଛି, ମୁଁ ରୋଡରେ ଚଲାଉଛି। No, I don't want to do like that. ଯଦି ମତେ କରିବାର ଅଛି, ଦେନ୍ ମତେ ପ୍ରଫେସନାଲି କରିବାର ଅଛି। ଆଉ ମୁଁ ଏଇ ଜିନିଷ ଗ୍ରାଜୁଆଲି ଘରେ କନଭେ କରିଥିଲି କି ପାପା ମାମାଙ୍କୁ ମୁଁ କହିଥିଲି କି ମୁଁ ଚାହୁଁଛି ଏମିତି କରିବା ପାଇଁ, it's upbeat career. ତ ଘର ଲୋକ ବି ଫାଷ୍ଟ ନିଜର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଲେ କି ଆକ୍ଚୁଆଲି ଏଥିରେ କ୍ୟାରିୟର ଅଛି, yes. So when they came to know କି ହଁ, ମୋଟର ସ୍ପୋର୍ଟସରେ ବି you can go up, then they allowed me, yes, okay.
ଆପଣ ଯେତେବେଳେ ଗ୍ରୁପ୍ ଫର୍ମ କଲେ, ଯେମିତି କହୁଥିଲେ ଆପଣ ଷ୍ଟଣ୍ଟ ରାଇଡିଂ କ୍ଷେତ୍ରରେ ଗ୍ରୁପ୍ ଫର୍ମ କଲେ, ଗ୍ରୁପ୍ ଫର୍ମ କଲା ପରେ ସମସ୍ତଙ୍କ ସହିତ ସେଇ ଯେଉଁ ମ୍ୟାଚିଂଟା, ସେଇ ଯେଉଁ ପେୟାରିଂଟା, ସେଇଟା ବହୁତ ଟଫ୍ ଥାଇପାରେ, ତ କେମିତି କ'ଣ ସେଟାକୁ ମ୍ୟାନେଜ କଲେ ପ୍ରଥମେ?
No, of course, like ଯେବେ ଆପଣ କିଛି ବି ମାନେ କୋଉ ବି ଗୋଟେ କାମ ଆପଣ ଯେବେ ଗ୍ରୁପରେ ଷ୍ଟାର୍ଟ କରୁଛନ୍ତି, ତ ଗ୍ରୁପିଜିମ୍ is ଏ ମଷ୍ଟ। ମାନେ ସମସ୍ତଙ୍କର ମେଣ୍ଟାଲିଟି, ସମସ୍ତଙ୍କର ways of thinking must be similar to each other. I was very lucky. I got some decent mates like Siddharth Shankar, Soumya Panda, who were my mates, and they are still with me. And ଆମେ ମାନେ ଯେବେ ଆଠ ଜଣ ଥିଲୁ, ଆମେ ମାନେ ଯେବେ ଷ୍ଟଣ୍ଟ ରାଇଡିଂ ଟିମ୍ ଷ୍ଟାର୍ଟ କରିଥିଲୁ, gradually the number went increasing, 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 and now maybe we are having 100 or more than 100 club fans in our group, but we have three professional stunt riders who are performing till the date.
ଆମେ ଯଦି ପୁରା ଆନାଲାଇଜ କରିବା ଆପଣଙ୍କର ପୁରା କ୍ୟାରିୟରକୁ, 2015 TVS one ଚାମ୍ପିଅନସିପ୍ର ଆପଣ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ସେଇ ଯେଉଁ କ୍ରେଡିଟଟା ଆସିଥିଲା, ସେତେବେଳେ ଫିଲିଂ କେମିତି ଥିଲା? ଘରର ଲୋକଙ୍କର ରିଆକ୍ସନ କ'ଣ ଥିଲା ସେ ସମୟରେ?
ତ TVS One Make Championship, ସେଇଟା ମୋର ରୁକି ଇୟର ଥିଲା ରେସିଂରେ। ମାନେ I was completely unknown to all those things, what is racing. ମାନେ I know how to ride a bike, I knew how to ride a bike, but racing ର ଟେକ୍ନିକ୍ସ, ସେଇଥିର କ'ଣ formalities, how to attack, how not to attack, what to do, what not to do, ତ ଏଇସବୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ତ ମୋର ଫାଷ୍ଟ ଦୁଇଟା ରାଉଣ୍ଡ ପଳେଇଥିଲା, ମାନେ ଫୋର୍ ରେସେସ୍।
ବିଲକୁଲ।
ଆଣ୍ଡ ତାପରେ ଯେବେ ଲାଷ୍ଟ ରାଉଣ୍ଡ ଥିଲା ଦିଲ୍ଲୀରେ, I was fighting for the championship top three position. ତ ମୁଁ ଫାଷ୍ଟ ରେସ୍ ଫିଫ୍ଥରୁ ଷ୍ଟାର୍ଟ କରିଥିଲି ଆଉ ଥାର୍ଡ ଫିନିଶ କରିଥିଲି। ଆଉ ସେକେଣ୍ଡ ରେସ୍ ମୁଁ ଜାଣିଥିଲି ମୋତେ କେମିତି ବି କରିକି ଫାଷ୍ଟ ଫିନିଶ କରିବାର ଅଛି, ନହେଲେ ମୋ ହାତରୁ ଚାମ୍ପିୟନସିପ୍ ପଳେଇ ଯାଇଥାନ୍ତା। ତ that was the race of my life till this date. If you ask me what was your best race, that was my best race. ମୋର TVS One Make final round ଯୋଉଟା ହେଇଥିଲା ଆମର ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟରେ, ତ ସେଇଠି I was running like crazy.
TVS one.
ଆଉ ଅଡିଏନ୍ସରେ ମୋର ସାନ ଭାଇ ଥାନ୍ତି ଆଉ ମୋର କିଛି କ୍ଲୋଜ ମେଟ୍ସ ଥାନ୍ତି, so things become more interesting କି ମୁଁ ଫାଷ୍ଟ ତ ସେଇଟା ମୋର ରୁକି ଇୟର ଥିଲା and I was fighting for the championship, which was a great surprise for me. Even ଯଦି ଆପଣ ସିଜନ ଷ୍ଟାର୍ଟିଂରୁ ପଚାରିଥାନ୍ତେ, "Are you thinking about championship?
ବିଲକୁଲ।
Are you crazy?"
ହଁ।
Of course not. But at the last of the year, we anyhow we did it, and I put every step right and we did it, and it was a great feeling.
ବିଲକୁଲ। ଆଉ ଆପଣ ଯେତେବେଳେ ଟ୍ରେନିଂ କଥା ଆମେ କହିବା, ଆପଣ ସେମିତି ବିଧିବଦ୍ଧ ଭାବେ ଯେଉଁ ଟ୍ରେନିଂଟି ନେଇଛନ୍ତି ଚେନ୍ନାଇରେ, ବର୍ତ୍ତମାନ ବି ଆପଣଙ୍କର ଟ୍ରେନିଂ କଣ୍ଟିନ୍ୟୁ ଚାଲିଛି, ଓଡ଼ିଶାରେ କ'ଣ ସେତିକି ସ୍କୋପ୍ର ଅଭାବ ରହୁଛି?
The main thing is ଆମ ପାଖରେ ଓଡ଼ିଶାରେ ଟ୍ରାକ୍ ନାହିଁ। ମାନେ ଆମେ ମାନେ ଯୋଉ circuit racing is a thing that you need a closed circuit for that, but ଓଡ଼ିଶାରେ we don't have any circuits.
ହୁଁ ହୁଁ ହୁଁ
ଆମର ଇଣ୍ଡିଆରେ we have three circuits, one in Chennai, one in Coimbatore and another in Delhi.
ଓକେ। ହୁଁ ହୁଁ ହୁଁ
So basically I stay in Chennai because the track is more often open and we can have some more practice time.
ହୁଁ
Coimbatore ରେ ବି we can have practice, Delhi ରେ ବି ଆମେ ମାନେ practice କରୁ, but apart from these three places, India ରେ ଆଉ କୋଉଠି ବି ସେମିତି କିଛି facilities ନାହିଁ କି ଆମେ ମାନେ ଯାଇକି ଟ୍ରେନିଂ କରିପାରିବୁ।
ହୁଁ। ବାଇକ୍ ରେସିଂରେ ଆପଣ ତ ପ୍ୟାସନକୁ ପ୍ରଫେସନ୍ କରିଦେଲେ, କିନ୍ତୁ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଆପଣଙ୍କୁ ଦେଖି ଇନ୍ସପାୟାର ହେଉଛନ୍ତି କିମ୍ବା ଟିଭିରେ ଯେତେବେଳେ ରେସିଂ ଶୋ ଦେଖୁଛନ୍ତି ତାକୁ ବି ଦେଖି ଇନ୍ସପାୟାର ହେଉଛନ୍ତି, ସେମାନେ କ'ଣ କେମିତି ୟାକୁ ପ୍ରଫେସନ୍ ହିସାବରେ ଚୁଜ୍ କରିପାରିବେ?
ଡେଫିନେଟଲି, ଯେମିତି ଆମର ସମସ୍ତଙ୍କର ଅଥରିଟିଜ ଅଛନ୍ତି, କନସର୍ନିଂ ବୋର୍ଡସ୍ ଅଛନ୍ତି, ତ ମୋଟର ସ୍ପୋର୍ଟସ ପାଇଁ ଆମର Federation of Motor Sports Club of India ଅଛି, ଆଉ ଆମର ଷ୍ଟେଟ୍ ବୋର୍ଡ ତା ପାଇଁ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ଅଛି।
ହୁଁ ହୁଁ
ତ if you are really ready to get into professional motorcycle racing or stunt riding, you are pretty welcome. Go under the regulations of FMSCI. ସେଠୁ ଆପଣଙ୍କୁ ଆପଣଙ୍କର ଲାଇସେନ୍ସ କରିବା ପାଇଁ ପଡ଼ିବ, ଯେ ଆପଣ ଯେମିତି ଆପଣ ରୋଡ ଲାଇସେନ୍ସ ବନାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ, ସେଇ ଟାଇପ୍ର ଆପଣଙ୍କୁ ରେସିଂର ଅଲଗା ଲାଇସେନ୍ସ କରିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
You have to get trained. ତ of course they can go get trained, get their license and start the path. It's not easy, but they can of course start it.
ହୁଁ। ଆପଣ ଜାତୀୟର ବହୁତ ଗୁଡ଼ିଏ ଆପଣ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତର ପାଇଁ ମଧ୍ୟ ଆପଣଙ୍କର ଆଶା ଅଛି ଏବଂ ସେଥିପାଇଁ ଟ୍ରେନିଂ ମଧ୍ୟ ଜୋରସୋରରେ ଚାଲିଛି ଆପଣଙ୍କର। ଜାତୀୟ ସ୍ତରରେ ଯେତେବେଳେ ଫାଷ୍ଟ ଆପଣ କମ୍ପିଟ୍ କରିବାକୁ ଯାଇଥିଲେ, ବିଭିନ୍ନ ଷ୍ଟେଟ୍ରୁ ଆସିଥିବେ କମ୍ପିଟିଟର ମାନେ, ସେମାନଙ୍କ ଠାରୁ କିଛି ଆପଣଙ୍କୁ ଗ୍ୟାପ୍ ଲାଗିଥିଲା କି, କିଛି ଇନଫେରିୟର ଫିଲ୍ ହେଇଥିଲା କି ନାଇଁ ସେ ଅଧିକା ଟ୍ରେନିଂ ଅଛନ୍ତି କି ସେ ମୋଠୁ ହାୟର ଇଏରେ ଅଛନ୍ତି, ମୁଁ ମେ ବି ଟିକେ ଡାଉନ୍ ହେଇପାରେ?
No, I was confident because ଯେବେ ମୁଁ ଫାଷ୍ଟ, ମାନେ ଯେବେ ମୋର ଫାଷ୍ଟ ଟ୍ରାକ୍ ଡେ ଥିଲା ଚେନ୍ନାଇରେ, when ଯେବେ ମୋତେ ପିଲାମାନେ ପଚାରିଲେ କି କୋଉଠୁ ଆସିଛ, I was saying Odisha. ମାନେ their reaction was something very stupid because ସେମାନେ ଏମିତି ଭାବନ୍ତି କି ଓଡ଼ିଶା ଗୋଟେ ବହୁତ ବ୍ୟାକୟାର୍ଡ ଷ୍ଟେଟ୍ କି something, but they really don't know what our capabilities are.
ହୁଁ
ତ ସେଥିପାଇଁ and normally South Indian people are good, but they are little critic, you can say.
ହୁଁ
ତ first, ହଁ, maybe I thought for a second and then I thought, no, I have to be confident because I am the only athlete from my state.
ହୁଁ ହୁଁ।
I am representing my state, and if I am given that opportunity to represent my state, I must be giving my everything for this sport.
ବିଲକୁଲ। ଜଣେ କଲର ଅଛନ୍ତି, କଥା ହେଇଯିବା। ଉଦୀପ୍ତ, ଶୁଭ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଶୁଭ, good morning.
Very good morning.
କଥା ହୁଅନ୍ତୁ ଉଦୀପ୍ତଙ୍କ ସହ।
Good morning.
ମୁଁ ଉଦୀପ୍ତ ଭାଇଙ୍କୁ ପଚାରିବାକୁ ଚାହିଁବି କି ବହୁତ ସାରା ଅପସନ ଅଛି କ୍ୟାରିୟର କରିବା ପାଇଁ, କିନ୍ତୁ ସେ ବାଇକ୍ ରେସିଂକୁ କାହିଁକି କ୍ୟାରିୟର କରିବା ପାଇଁ ଚାହିଁଲେ ଆଉ ତାର ଫ୍ୟୁଚର କଣ ଅଛି?
ବିଲକୁଲ।
Of course, ବହୁତ ସାରା କ୍ୟାରିୟର ଅଛି କରିବା ପାଇଁ। ସେମିତି ବହୁତ ସାରା କ୍ୟାରିୟର ଭିତରୁ ମୋଟରସାଇକେଲ ରେସିଂ ଅନ୍ୟତମ, I want to say. And after that, regarding career perspective, yes, ଯେମିତି ଆପଣ ଦେଖୁଛନ୍ତି କ୍ରିକେଟ, ଫୁଟବଲ, ହକି, ଅଦର ସ୍ପୋର୍ଟସରେ ଯେମିତି କ୍ରିକେଟର ମାନେ ଧୀରେ ଧୀରେ ଲେଭେଲ ଅପ୍ କରୁଛନ୍ତି, ଯାଇକି ୱାର୍ଲଡ ଚାମ୍ପିଅନସିପରେ ପାର୍ଟିସିପେଟ୍ କରୁଛନ୍ତି and they build their career in that particular sports. If you see any cricketer, if you see the leading hockey players or the leading athletes from our country who are representing the country in Olympics, they have a very bright career.
ହୁଁ ହୁଁ
Now regarding motorsports, for India it's a very new sports, but if you go to the European countries, ତ ଏଇ ସ୍ପୋର୍ଟସ ର ବହୁତ ଅଧିକ କ୍ରେଜ୍ ଅଛି and ସେଇଠି people are making this a regular career.
ହୁଁ।
I know it will be very tough for me from India to make a career in motorsport, but definitely I'm going to make it.
ତାମାନେ ବର୍ତ୍ତମାନ ଯୋଉ ଜିଗର, ଯୋଉ ଜିଦ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ମୋଟର ସ୍ପୋର୍ଟସ ପ୍ରତି, ପରବର୍ତ୍ତୀ ସମୟରେ ଏଟା ଆପଣଙ୍କୁ ଯାଇକି ବାଧା ସୃଷ୍ଟି କରିବନି ତ ଆପଣଙ୍କ ଲାଇଫକୁ ଆଗକୁ ନେବା ପାଇଁ?
No, I don't think so. କାହିଁକି once I have decided କି I have to do this, so now there is no look back. So anyhow I am going to do this.
ବିଲକୁଲ। ଆପଣ ତ ଆଗକୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମଧ୍ୟ ସାମିଲ ହେବାକୁ ସୁଯୋଗ ପାଇସାରିଛନ୍ତି। ମାର୍ଚ୍ଚରେ ହେଉଛି ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍, ସେଥିରେ ମଧ୍ୟ ଆପଣ ପ୍ରଥମ ଓଡ଼ିଆ ହିସାବରେ ପାର୍ଟିସିପେଟ୍ କରୁଛନ୍ତି। କେତେ ସେତିକୁ ନେଇକି ଏକ୍ସାଇଟେଡ୍ କେତେ ଅଛନ୍ତି?
ଲାଷ୍ଟ ଇୟର ଆମେ ମାନେ ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପରେ ଡେବ୍ୟୁ କରିଥିଲୁ, ଯୋଉଟାକି ମୋର ଡେବ୍ୟୁ ଇୟର ଥିଲା। ତ ଲାଷ୍ଟ ଇୟର ମୁଁ ତିନିଟା ରାଉଣ୍ଡ ଟପ୍ 3 ଫିନିଶ କରିଥିଲି, which was a very great experience for me. କାହିଁକି ମୋ ପାଇଁ ସୁପର ବାଇକ୍ ରେସିଂ ବି ନୂଆ ଥିଲା, ଇଣ୍ଟରନ୍ୟାସନାଲ ଆଥଲେଟ୍ସ, କାହିଁ ସେଇଠି ଆମେ ମାନେ ଜାପାନ, ଥାଇଲାଣ୍ଡ, ଅଷ୍ଟ୍ରେଲିଆ, ମାଲେସିଆ, ସିଙ୍ଗାପୁର ଏସବୁ ରାଇଡର ମାନଙ୍କ ସାଙ୍ଗରେ କମ୍ପିଟ୍ କରୁ। And of course they are not very fast than me, but their technique is something different, so I have to adopt that. And for this year, this is my second year in the championship, and I am very lucky to get the chance for continuous for the second time. And this time definitely I'm training like anything. I'm trying my best, and my only target is to finish the championship within top 3 places so that I can move up to the Asian Road Race Championship.
ଓଡ଼ିଶାରେ ଯେମିତି ଆପଣ କହିଲେ ଟ୍ରାକ୍ର ସୁବିଧା ନାହିଁ, ଭିତ୍ତିଭୂମିର ମଧ୍ୟ ବ୍ୟବସ୍ଥା ଠିକ୍ରେ ନାହିଁ, ତ ଓଡ଼ିଶା ସରକାରଙ୍କ ତରଫରୁ ସେତିକି ପ୍ରୋତ୍ସାହନ ଦିଆଯିବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ?
Definitely, because ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଏବେ ସେମାନେ Olympics sports, so they are taking Olympic sports into count. जो ସ୍ପୋର୍ଟସ ଗୁଡ଼ାକ ଅଲିମ୍ପିକ୍ସରେ ଅଛି, ତ ତାକୁ ଗଭର୍ଣ୍ଣମେଣ୍ଟ 100%, ମାନେ not 100%, I don't know, but ତାକୁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦଉଛି and they promote those sports. And after that, we have already met our state sports minister on this concern, and he was very pleased about my performance and my achievements. And I am still waiting, but definitely I am sure that something will be coming up.
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କାଳୁ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କଲ୍ଟି ବର୍ତ୍ତମାନ ଡିସ୍କନେକ୍ଟ ହୋଇଯାଇଛି। ପୁଣି ଥରେ ଉଦୀପ୍ତ ଡିସ୍କସନକୁ ଆସିବା। ଯେଉଁ ଜିନିଷଟି ଆମେ କଥା ହେଉଥିଲେ, ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ ରହିବ, ଆପଣ ପୂର୍ବରୁ ତ ଗୋଟେ ଥର କମ୍ପିଟ୍ କରିସାରିଛନ୍ତି, ଡେବ୍ୟୁ ମଧ୍ୟ କରିସାରିଛନ୍ତି, ଏକ୍ସାଇଟେଡ୍ ନିଶ୍ଚିତ ଭାବରେ ଥିବେ ଏବଂ ପୁଣି ଥରେ ସେ ପେୟାରିଂ, ପୁଣି ଥରେ ସେ ଜୋସ୍, ପୁଣି ଥରେ ସେ ଜିଲ୍କୁ ଆଣିବା ପାଇଁ ବର୍ତ୍ତମାନ କେମିତି ଆପଣ ନିଜକୁ ପ୍ରିପେୟାର କରୁଛନ୍ତି, ଟ୍ରେନିଂର ପ୍ରୋସେସ୍?
No, ମାନେ ଜୋସ୍ ଆଉ ଜିଲ୍ ସେସବୁ ଅଲରେଡି ଅଛି, because ମାନେ last year my target was to finish top 5 in the last round. I finished 8th. So that was a frustration for me because I couldn't move up 3 places. And after that, I had a very nasty crash in Malaysia while practice. So I have to take rest for some 2 months. Now I have recovered fully.
Okay,
So I am taking that frustration into a positive level and okay, last time we did 8th in our best, but this time we are going for the best.
ବିଲକୁଲ। କଲର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କାଳୁ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ, good morning madam.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ହଁ, କଥା ହୁଅନ୍ତୁ ଉଦୀପ୍ତଙ୍କ ସହ।
ଆଚ୍ଛା ଉଦୀପ୍ତ ଭାଇ, ନମସ୍କାର।
Good morning. Good morning. Good morning.
ଆଚ୍ଛା ଭାଇ, ବାଇକ୍ ରେସିଂ ପାଇଁ ଆପଣ କାହିଁ କେମିତି କାହିଁ ଇନ୍ସପିରେସନ୍ ହେଲେ? ଆପଣ କାହାଠୁ ପାଇଲେ ଇନ୍ସପିରେସନ୍?
Inspiration Valentino Rossi, of course, but ମୁଁ ଛୁଆବେଳୁ ମୋଟରସାଇକେଲ ପ୍ରତି ଆଟ୍ରାକ୍ଟେଡ୍ ଥିଲି। ଆଣ୍ଡ ଆଫ୍ଟର that ଯେବେ ମୁଁ ଜାଣିବାକୁ ଚାହିଁଲି, ଜାଣିବାକୁ ପାଇଲି କି ଇଣ୍ଡିଆରେ ବି ନ୍ୟାସନାଲ ଚାମ୍ପିଅନସିପ୍ସ ହେଉଛି, ଏଇଠି ବି ଆମେମାନେ ମୋଟର ସ୍ପୋର୍ଟସରେ ଆଗକୁ ଯାଇପାରିବା, then gradually I came into it. It was a passion since the childhood, and now I am trying my best to make it my profession.
ଆଚ୍ଛା, ଏବେ ନେକ୍ସଟ ପ୍ଲାନିଂ କ'ଣ ଅଛି?
And next planning, this year Malaysian Championship ରେ top 3 finish କରିବାର ଅଛି, ଯୋଉଟା କି ଆମକୁ Asian Road Race Championship କୁ ପ୍ରମୋଟ କରିବ। ତ ଆଉ Asian Road Race Championship ରେ top 3 finish କଲେ ଆମେ ମାନେ World Championship ରେ ଏଣ୍ଟ୍ରି କରିପାରିବୁ। ତ of course the long term plan ଅଛି World Championship ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର, ବଟ୍ this year ର ପ୍ଲାନିଂ ଅଛି Malaysian Championship ରେ top 3 finish କରିବାର।
ବିଲକୁଲ। ଆଉ ସେତେବେଳର ମୁଭମେଣ୍ଟ ନିଶ୍ଚିତ ଭାବରେ ଫ୍ୟାମିଲି ପାଇଁ ବହୁତ ଗୌରବର ରହିବ, ଯେତେବେଳେ ଭାରତରୁ ତିନି ଜଣ ରେସର ଏଇ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି ଆଉ ତିନି ଜଣଙ୍କ ରେସରଙ୍କ ଭିତରେ ଜଣେ ଓଡ଼ିଆ ଅଛନ୍ତି, ଏକୁଟିଆ ଓଡ଼ିଆ ଅଛନ୍ତି ଉଦୀପ୍ତ।
Thank
family କେତେ କ'ଣ ଫିଲ୍ କରୁଛନ୍ତି ସେକୁ ନେଇକି?
Definitely, they are excited and they are even more excited than me, and they are always happy for me. ମାନେ ଏମିତି ବି ଟାଇମ୍ ଆସିଛି when I was down, ଯେବେ ମୋର କ୍ରାସେସ୍ ହୁଏ କି ଯେବେ ମୋର ଅଫ୍, ମାନେ when I was off the form, ତ ମତେ ମୋର ପ୍ୟାରେଣ୍ଟସ୍ ମାନେ ହିଁ ଏନକରେଜ କରନ୍ତି କି it's okay, always there is a next chance, don't give up, you should get in more into it. ତ they are always there, they have been supporting me since the very first day and yet till the date also, and the greatest part is their motivation. They motivate me to do my best.
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ପ୍ରଶାନ୍ତ କଲ୍ କରିଛନ୍ତି ଭୁବନେଶ୍ୱରରୁ। ପ୍ରଶାନ୍ତ ବାବୁ, କଥା ହୁଅନ୍ତୁ ଉଦୀପ୍ତଙ୍କ ସହ।
ଆଜ୍ଞା, ହ୍ୟାଲୋ।
Hello.
ହଁ, ମୁଁ ଆକ୍ଚୁଆଲି ପିଲାଦିନୁ ମୋର ଗୋଟେ ରୁଚି ଅଛି କି ବାଇକ୍ ରେସିଂ ପାଇଁ, କିନ୍ତୁ ସେଇଟା କେବେ ଆସିପାରିନି ସେମିତି।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ କ'ଣ କିଛି ଟ୍ରେନିଂ ନେବାକୁ ପଡ଼େ ନା ନାଇଁ, ସେମିତି କିଛି ଅଛି?
ଆଜ୍ଞା, ଯେମିତିକି ମୁଁ କହିଲି, ଆମର Federation of Motor Sports Club of India ଅଛି, ଯିଏ ଆମର ଗଭର୍ଣ୍ଣିଂ ବଡି ଅଛି। ତ ଆପଣ ଗୁଗଲ, ଫେସବୁକ୍ କୋଉଠୁ ବି ଆପଣ you can get in touch with them. So ମାନେ ମୁଁ ସଜେଷ୍ଟ କରିବି କି ବେଟର ହବ ଆପଣ ଗୋଟେ ଥର ବୋର୍ଡ ସାଙ୍ଗରେ କଥା ହେଇଯାଆନ୍ତୁ, କାହିଁକି ଡେଫିନେଟଲି ଆପଣଙ୍କୁ ଟ୍ରେନିଂ ସେସନ୍ କରିବାକୁ ପଡ଼ିବ ଆଉ ଲାଇସେନ୍ସ ନେବା ପାଇଁ ପଡ଼ିବ। ରେସିଂର ଡିଫରେଣ୍ଟ ଲାଇସେନ୍ସ ଆସେ, ଯୋଉଟାକି FMSCI issue କରେ। ତ ଆପଣଙ୍କୁ ରେସିଂର ଲାଇସେନ୍ସ ନେବା ପାଇଁ ପଡ଼ିବ ଆଉ ଟ୍ରେନିଂ ନେବା ପାଇଁ ପଡ଼ିବ, ଯାହା ପରେ ଆପଣ ନ୍ୟାସନାଲ ଚାମ୍ପିଅନସିପ୍ କମ୍ପିଟ୍ କରିପାରିବେ। ତ I request you କି ଆପଣ ଆଟଲିଷ୍ଟ ଥରେ ବୋର୍ଡ ସାଙ୍ଗରେ କଥା ହେଇଯାଆନ୍ତୁ ଆଉ then you can get in touch with me.
ତାହେଲେ ଉଦୀପ୍ତଙ୍କର ଏଇ ବାଇକ୍ ରେସିଂ ଛଡ଼ା ଆଉ କିଛି ରୁଚି ଅଛି?
No, because I live with bikes. I love to modify bikes. Often I do long tours, ମାନେ motorcycle touring, motorcycle meetups, get together. ତ ଏଇ ସବୁରେ ହିଁ ମୁଁ ନିଜକୁ ବିଜି ରଖେ and apart from biking, no, nothing.
ତାହେଲେ ଫ୍ୟୁଚରରେ ଯେତେବେଳେ ଆପଣ ଗୋଟେ ଟାର୍ଗେଟରେ ପହଞ୍ଚିଯିବେ, ଯେତେବେଳେ ଗୋଟେ ବଡ଼ ଗୋଲ୍ ଆପଣ ଆଚିଭ୍ କରିଥିବେ, ମେ ବି ଚାମ୍ପିଅନସିପ୍ ପରେ, ତ ସେ ସମୟରେ ଆପଣ ସେଇ ଫ୍ୟୁଚରଟାକୁ, ଆପଣଙ୍କର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ଟା ରହିଯାଇଛି ଓଡ଼ିଶାରେ, ସେମିତି ଟ୍ରାକ୍ର ଅସୁବିଧା ହେଉ କିମ୍ବା ଯେକୌଣସି ଅସୁବିଧା, ତାକୁ ଗୋଟେ ଲେଭେଲରେ ପହଞ୍ଚିବାକୁ ଚେଷ୍ଟା କରିବେ କି?
Definitely, I have already I have plans କି ଆମର ଓଡ଼ିଶାରେ ବି ଗୋଟେ ରେସ୍ ଟ୍ରାକ୍ ଥିବ, ଯେମିତି ଆମର ଚେନ୍ନାଇରେ ଅଛି କି କୋଏମ୍ବାଟୁରରେ ଅଛି। Of course it's very costly and it's not going to be that easy. ମୁଁ ଏବେ ଯେତିକି ଇଜିରେ କହୁଛି, it's not going to be that easy, but definitely after winning a world championship or some more championships, definitely I'll be coming back to my state and I'll try to promote motorsports as much as I can. କାହିଁକି କୋଉ ବି ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବା, it's not that easy, and I want to be a role model for those personals who are really passionate about bikes but they are not getting any way out how to get into motorsports. I really want to inspire them so that they can come and join us in professional racing or professional stunt riding, so that my state can have more athletes in motorsport.
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଉଦୀପ୍ତ, ଆପଣଙ୍କର ଦିନଟା କେମିତି କ'ଣ ଷ୍ଟାର୍ଟ ହୁଏ? ମାନେ ଷ୍ଟାର୍ଟିଂରୁ ଆପଣ ମୋଟର ସାଇକେଲ ସହ ଏତେ ଆକ୍ୱେଣ୍ଟେଡ୍ ରହନ୍ତି ମର୍ଣ୍ଣିଂରୁ, ନା ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ତା ପାଇଁ ସିଡ୍ୟୁଲ୍ ହେଇଛି ଆପଣଙ୍କର?
No, normal days ମାନେ ଆମର ଯୋଉ ଟ୍ରାକ୍ ଥାଏ, ତ ସେଟା ଖାଲି ସଣ୍ଡେ ଟୁ ସଣ୍ଡେ ଓପେନ୍ ହୁଏ। ସୋ ଆମେ ମାନେ ସଣ୍ଡେ ଟୁ ସଣ୍ଡେ ହିଁ ପ୍ରାକ୍ଟିସ୍ କରିପାରୁ। ତ normal days starts with cycling. I wake up around 5:36 and I go for cycling. Then cycling ପରେ ହାଲକା ଫୁଲକା ଜିମିଂ, ଏରୋବିକ୍ସ, ୟୋଗା ଚାଲେ up to 7:38. After 7:38 I have my breakfast and I go to hang out with some friends, maybe a short motorcycle ride, maybe to some garage କି କିଛି ନୂଆ ବାଇକ୍ ର modification ହେଲା କି something like that. After that I come back to my room, have my lunch, then I start surfing on internet. Like I have many things to manage, like my sponsorship things, my marketing things, my PR and all those things. So I have to take care of those things.
ବିଲକୁଲ।
And in the evening time, normally I stay alone. I have very less friends in Bhubaneswar, if you ask me. I have some two or three friends who are the closest buddies of me, and often I hang out with them. But normally I am a lonely guy. I prefer to stay alone and I enjoy my company because it gives me more time.
With your bike.
Yes.
ବିଲକୁଲ, ନିଶ୍ଚିତ ଭାବରେ ସେ ଜିଲ୍, ସେ ପ୍ୟାସନ୍ ବର୍ତ୍ତମାନ ଜଣାପଡ଼ିଯାଉଛି ଆପଣଙ୍କ କଥାରୁ। ଉଦୀପ୍ତ, ଜଣେ କଲର ଅଛନ୍ତି, ଲଳିତା କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଆଜ୍ଞା, ମୁଁ ଗୋଟେ ପଚାରିବା ପାଇଁ ଚାହୁଁଥିଲି କି ବାଇକ୍ ରେସିଂରେ କିଛି ଝିଅମାନଙ୍କ ପାଇଁ କିଛି ସ୍କୋପ୍ ଅଛି କି? ଆମେ ଚାହିଁଲେ କ୍ୟାରିୟର କରିପାରିବୁ?
Of course, of course, of course, of course. ଇଣ୍ଡିଆରେ ବି ଫିମେଲ ମୋଟରସାଇକେଲ ରେସର ଅଛନ୍ତି ଆଉ ଆମର ଇଣ୍ଡିଆରେ ଫିମେଲ ମାନଙ୍କ ପାଇଁ ଅଲଗା କ୍ୟାଟେଗୋରୀ ଅଛି, ମାନେ ଲେଡିଜ ରେସ୍ ଅଲଗା ଅଛି, ତ ଯୋଉଠିକି ଆପଣ ଖାଲି ଲେଡିଜ ମାନଙ୍କ ସାଙ୍ଗରେ କମ୍ପିଟ୍ କରିବେ। But if you go more upwards, like Malaysian championship or world championship, ତ ସେଇଠି ଆପଣଙ୍କୁ ବଏଜ ମାନଙ୍କ ସାଙ୍ଗରେ ଫାଇଟ୍ କରିବା ପାଇଁ ପଡ଼ିବ। ବଟ୍ ଯେହେତୁ ମୋଟରସ୍ପୋର୍ଟ ଇଣ୍ଡିଆରେ ନୂଆ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଲେଡିଜ ମାନଙ୍କ ପାଇଁ ଅଲଗା କ୍ଲାସ୍ ଅଛି। ଆମର ହୋଣ୍ଡା ଲେଡିଜ ରେସ୍ ହଉଛି, ଟିଭିଏସ୍ ର ବି ଲେଡିଜ ରେସ୍ ହଉଛି। ତ ଡିଫରେଣ୍ଟ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଯୋଉମାନେ ଲେଡିଜ ରେସ୍କୁ ସପୋର୍ଟ କରୁଛନ୍ତି। ଏଇ ଟ୍ରେଣ୍ଡ ଲାଷ୍ଟ 2-3 ଇୟର୍ସରୁ ଷ୍ଟାର୍ଟ ହେଇଛି, but last year I think minimum 20 girls were there, ଯୋଉମାନେ ମିନିମମ୍ 20 ଜଣ ଥିବେ ଲେଡିଜ ଯୋଉମାନେ ରେସ୍ କରୁଥିଲେ, and starting from age 15 to 35 we can see athletes. So definitely you can start off if you want.
ବିଲକୁଲ, thank you so much Udipta, ଆପଣ ଟିକେ ବିଜି ସିଡ୍ୟୁଲରୁ ଆପଣଙ୍କର ଟାଇମ୍ ବାହାର କରିକି ଆସିଲେ ଏବଂ ଆମ ଅଡ଼ିଏନ୍ସକୁ ମଧ୍ୟ ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ।
Thank you, thank you,
ଆମର ମଧ୍ୟ ବେଷ୍ଟ ୱିସେସ୍ ରହୁଛି ଆପଣଙ୍କୁ ପିରେଲି ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ ପାଇଁ। ଆପଣ ଓଡ଼ିଶାକୁ ଆହୁରି ଗୌରବ ଆଣନ୍ତୁ, ସମସ୍ତଙ୍କର ଗର୍ବ ପାଲଟନ୍ତୁ, ଏତିକି ହିଁ ଆମର ୱିଶ୍ ରହୁଛି। Thank you so much.
thank you, thank you.
ସମୟ ହୋଇଯାଇଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।